ଓମ୍ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ଭକ୍ତ ଜନଙ୍କ ସଙ୍କଟ, ଦାସ ଜନ କୋ ସଙ୍କଟ କ୍ଷଣ ମେ ଦୂର କରେ। ଓମ୍ ଜୟ ଜଗଦୀଶ ହରେ। ପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଯେତେବେଳେ ଆଳତିରେ ଆପଣ ନିମଗ୍ନ ଥିଲେ, ଅପେକ୍ଷା କରିଥିଲେ ପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଆଳତିକି ଦର୍ଶନ କରିବା ପାଇଁ, କରିଦେବା ପରେ ମନ ଟିକେ ଆପଣଙ୍କର ସେଇ ଶ୍ରୀକ୍ଷେତ୍ର ବୁଲିବା ପାଇଁ ଇଚ୍ଛା ହେଉଥିବ। ତେଣୁ ଯେତେବେଳେ ଶ୍ରୀକ୍ଷେତ୍ର ସନ୍ଧ୍ୟାକାଳୀନ ପରିବେଶ କେମିତି ରହେ, ଶ୍ରୀକ୍ଷେତ୍ରରେ ସନ୍ଧ୍ୟା ମୁହୂର୍ତ୍ତର ପରିବେଶ, ଭକ୍ତ ଭକ୍ତାମାନଙ୍କର ବଡ଼ଦାଣ୍ଡର ଯାତାୟାତର ଆଲୋକ ସାଜସଜାଠୁ ଆରମ୍ଭ କରି ଏ ପରିବେଶକୁ ଦେଖିଦେଲେ ଶ୍ରୀକ୍ଷେତ୍ରରେ ରହିଲା ଭଳି ଲାଗିଥାଏ। କାରଣ ସେଇଥିପାଇଁ ଆମେ ଦେଖୁଛେ ଶ୍ରୀକ୍ଷେତ୍ରର ଯେଉଁ ପରିବେଶ, ସନ୍ଧ୍ୟାକାଳୀନ ପରିବେଶ, ଶ୍ରୀକ୍ଷେତ୍ରର ପ୍ରାଚୀନତା ସମ୍ପର୍କରେ ଆପଣ ଖୋଜିବେ, ଶ୍ରୀକ୍ଷେତ୍ରର ମହନୀୟତା ସମ୍ପର୍କରେ ଖୋଜିବେ, ଏଇ ଶ୍ରୀକ୍ଷେତ୍ରର ବିବିଧ ପୁରାଣମାନଙ୍କର ବର୍ଣ୍ଣିତ ତଥ୍ୟ ମଧ୍ୟ ଖୋଜିବେ, ସବୁଠି କିଛି ନା କିଛି କ୍ଷେତ୍ରର ପବିତ୍ରତା ମହନୀୟତା ସମ୍ପର୍କରେ ଆପଣ ଅନୁଭବ କରିବେ। ଶ୍ରୀକ୍ଷେତ୍ର ପୁରୀ ତାର ପ୍ରାଚୀନ କୀର୍ତ୍ତି ଦେଖିବେ, ପୁରୀ ସହରର ପ୍ରାୟ ସୀମା ଉପରେ ଜମ୍ବେଶ୍ୱର, ଲୋକନାଥ, ମାର୍କଣ୍ଡେଶ୍ୱର, ନୀଳକଣ୍ଠେଶ୍ୱର ଆଦି ବହୁ ପ୍ରାଚୀନ ଶିବାଳୟ ଦୃଷ୍ଟିଗୋଚର ହୋଇଥାଏ। ସହରର ମଧ୍ୟଭାଗରେ ମଣିକର୍ଣ୍ଣିକାଶ୍ୱର, କପାଳମୋଚନ ମନ୍ଦିର, ପରିସର ମଧ୍ୟରେ ଈଶାନେଶ୍ୱର, ପାତାଳେଶ୍ୱର ମନ୍ଦିର, ଏଭଳି ଅନେକ ଦେଖିବେ ଏଇ ଶ୍ରୀକ୍ଷେତ୍ର ମଧ୍ୟରେ ଶୈବାଳୟ ରହିଛି, ଶିବାଳୟମାନଙ୍କ ଶିବଙ୍କର ଦର୍ଶନ ରହିଥାଏ। ଏହି ଶ୍ରୀକ୍ଷେତ୍ରର ଐତିହାସିକତା ଦେଖନ୍ତୁ ବା ପ୍ରାଚୀନତା ଦେଖନ୍ତୁ, ଜନସଂଖ୍ୟା ଦେଖନ୍ତୁ, ଭୌଗୋଳିକ ଅବସ୍ଥିତି ଦେଖନ୍ତୁ, ସବୁଥିରେ କିଛି ନା କିଛି ଆମେ ଅନୁଭବ କରିବା। ତେଣୁ ଏଇ ସନ୍ଧ୍ୟା ସମୟରେ ଭକ୍ତମାନେ କିଏ ପ୍ରଭୁଙ୍କୁ ଦର୍ଶନ କରି ଫେରୁଛନ୍ତି ତ ପୁଣି କିଏ ଶ୍ରୀମନ୍ଦିର ଅଭିମୁଖେ ତାଙ୍କର ବା ଶ୍ରୀମନ୍ଦିର ମୁହାଁ ହେଇଛନ୍ତି। କେତେକ ଦର୍ଶନାର୍ଥୀମାନେ ପିଲାମାନଙ୍କୁ ହାତ ଛଡ଼ା କରନ୍ତି ନାହିଁ, ପିଲାମାନଙ୍କୁ ଧରିକି ନେଇଥାନ୍ତି। କାରଣ ଏ ଯେଉଁ କ୍ଷେତ୍ର ବା ଏଇ ଦୃଶ୍ୟ ଦେଖୁଛେ, ସିଂହଦ୍ୱାରର ଅନତି ଦୂରର ଦୃଶ୍ୟ ଦେଖୁଛେ। ପ୍ରଶସ୍ତ ସ୍ଥାନ ଉପରେ ସନ୍ଧ୍ୟା ସମୟର ଆଲୋକମାଳାର ସଜ୍ଜିତ ଯେଉଁ ଦୃଶ୍ୟକୁ ଆପଣ ଦେଖୁଛନ୍ତି, ସମସ୍ତେ ସେ ବଡ଼ ଦାଣ୍ଡରେ ଯିବାବେଳେ ଆଲୋକ ସହିତ ମଧ୍ୟ ତାଙ୍କର ଆଲୋକକୁ ଟିକେ ଦେଖିଥାନ୍ତି। ତେଣୁ ଏ ପୁରୀ ସହର ଶ୍ରୀକ୍ଷେତ୍ର ନୀଳାଚଳ ଧାମ, ଜଗନ୍ନାଥଙ୍କର ଧାମ, ଯେଉଁ ସହରର ପ୍ରାଚୀନତା ବିଭିନ୍ନ ପୁରାଣ, ସ୍କନ୍ଦ ପୁରାଣ ଦେଖନ୍ତୁ, ନାରଦ ପୁରାଣ ଦେଖନ୍ତୁ, ବ୍ରହ୍ମ ପୁରାଣ ଦେଖନ୍ତୁ, ଏଥିରେ ବର୍ଣ୍ଣିତ ରହିଛନ୍ତି। ଏହି ଶ୍ରୀକ୍ଷେତ୍ର ପୁରୀ ସହରର ଐତିହାସିକ ତଥ୍ୟକୁ ଭିତ୍ତି କରି ସହରର ପ୍ରାଚୀନତା ନିର୍ଣ୍ଣୟ କରାଯାଏ ବା କରାଗଲେ ଦେଖିବେ, ଗଙ୍ଗ ସମ୍ରାଟ ଚୋଡ଼ଗଙ୍ଗଙ୍କ ଦ୍ୱାଦଶ ଶତାବ୍ଦୀର ପରିକଳ୍ପନା ବୋଲି ଅନୁମାନ କରାଯାଇପାରେ। ଚୋଡ଼ଗଙ୍ଗ ତାଙ୍କ ଜୀବନରେ ବା ଜୀବନର ଶେଷ ପର୍ଯ୍ୟାୟରେ ପୁତ୍ର କାମାର୍ଣ୍ଣବକୁ ଅର୍ପଣ କରି ସ୍ୱତତ୍ତ୍ୱାବଧାନରେ ଶ୍ରୀମନ୍ଦିର କାର୍ଯ୍ୟର ଶୁଭାରମ୍ଭ କରିଥିଲେ ବୋଲି ଯାହା ଐତିହାସିକମାନେ ମତ ପ୍ରକାଶ କରନ୍ତି। ତେଣୁ ଏହି ଶ୍ରୀକ୍ଷେତ୍ରକୁ ଅନେକ କୁହନ୍ତି ଏ ପବିତ୍ର ପରମ ପାବନ କ୍ଷେତ୍ର ବୋଲି, ଯେଉଁ କ୍ଷେତ୍ରରେ ଆମେ ସମସ୍ତ ଦେବତାଙ୍କର ଦର୍ଶନ ପାଇଥାଉ। ଯେଉଁ କ୍ଷେତ୍ରକୁ ଆସିଲେ ଯେକୌଣସି ଉପାସକ ଆସୁ, ଶୈବ ଉପାସକ ଆସନ୍ତୁ, ଶକ୍ତି ଉପାସନା କରୁଥିବା ବ୍ୟକ୍ତି ଭକ୍ତ ଆସନ୍ତୁ, ଯିଏ ବି ଆସନ୍ତୁ, ସେ ପ୍ରତ୍ୟେକ ଉପାସନା ଭିତରେ ସେ ନିମଗ୍ନ ରହିଥାଏ। এই ଶ୍ରୀକ୍ଷେତ୍ର ମଧ୍ୟରେ ମହାପ୍ରଭୁଙ୍କର କ୍ଷେତ୍ର ଯେଉଁ ନୀଳାଚଳ ଧାମ, ନୀଳାଚଳ ଧାମ ବୋଲି ଆମେ କହିଛେ ଜଗନ୍ନାଥଙ୍କର ଇଏ। ଏଠି ସ୍ମାର୍ତ ପରମ୍ପରା ରହିଛି, ଶୈବ ପରମ୍ପରା ରହିଛି, ଏଠି ବିଷ୍ଣୁଙ୍କର ପରମ୍ପରା ମଧ୍ୟ। କାରଣ ଆଧ୍ୟାତ୍ମିକ ନଗରୀ ପୁରୀର ଇଏ ଆଧ୍ୟାତ୍ମିକ ନଗରୀ ହେଉଛି ପୁରୀ ବା ଆଧ୍ୟାତ୍ମିକ ନଗରୀ ପୁରୀର ସାମାଜିକ ଓ ସାଂସ୍କୃତିକ ପଟଭୂମିରେ ଅର୍ଥନୈତିକ ବିଶ୍ଳେଷଣ ମଧ୍ୟ ରହିଥାଏ। ପୁରୀ ସହର ଶ୍ରୀଜୀଉଙ୍କ ବେଶ ବୈଶିଷ୍ଟ୍ୟ କୁହନ୍ତୁ, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଥିବା ପର୍ବପର୍ବାଣୀ କୁହନ୍ତୁ, ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବଙ୍କ କଥା କୁହନ୍ତୁ, ଅଷ୍ଟଚଣ୍ଡୀଙ୍କ କଥା କୁହନ୍ତୁ, ମଠ ଆଶ୍ରମ କଥା କୁହନ୍ତୁ, ପୁରୀ ସହରର ଅନ୍ୟାନ୍ୟ ଆକର୍ଷଣ ସ୍ଥାନମାନ ରହିଥାଏ। କାରଣ ପୁରୀ ସହରରେ ଅନ୍ୟ ବହୁ ଆଧ୍ୟାତ୍ମିକ ସ୍ଥାନ ଅବସ୍ଥିତ, ଯାହା ବିଭିନ୍ନ ସମ୍ପ୍ରଦାୟର ଯାତ୍ରୀମାନଙ୍କୁ ମଧ୍ୟ ଆକର୍ଷିତ କରେ। ତା ଭିତରେ ଦେଖିବେ ମଠ, ବିଭିନ୍ନ ସମ୍ପ୍ରଦାୟର ପ୍ରସିଦ୍ଧ ମଠମାନଙ୍କୁ ଆମେ ଦେଖୁଛେ। ଆନନ୍ଦ ବଜାରର ଗୋଟିଏ ପଟେ ଦୃଶ୍ୟ ଦେଖୁଛେ। ଇଏ କ୍ଷୁଦ୍ର ବ୍ୟବସାୟୀ ବଂଶୀର ବିକ୍ରୟ କରନ୍ତି, ବଂଶୀ ବାଦନ, ବଂଶୀର ସ୍ୱର ସମସ୍ତେ ଶୁଣିକି ବିମୁଗ୍ଧ ହୁଅନ୍ତି। ସେ ବଂଶୀର ସ୍ୱରରେ ସମସ୍ତେ ଗୋଟେ ଗୋଟେ ବଂଶୀ କିଣି ଦିଅନ୍ତି। ସେ ବଜେଇ ପାରନ୍ତୁ ନ ବଜେଇ ପାରନ୍ତୁ, ଗୋଟେ ଇଚ୍ଛା ହୁଏ। ପିଲାମାନଙ୍କ ପାଖରେ ବଂଶୀର ସ୍ୱର କଲେ ପିଲାମାନେ ଜିଦ୍ କରନ୍ତି, ଆମେ ଗୋଟେ ବଂଶୀ କିଣିବୁ। ତେଣୁ କ୍ଷୁଦ୍ର ବ୍ୟବସାୟୀ ସନ୍ଧ୍ୟା ସମୟରେ ତାଙ୍କର ପସରା ମେଲି ଗୁଜରଣ ମେଣ୍ଟେଇଛନ୍ତି ଏବଂ ସିଂହଦ୍ୱାରକୁ ଦେଖୁଛେ, ସମ୍ମୁଖ ଭାଗରେ ଯେଉଁ ପ୍ରଶସ୍ତ ସ୍ଥାନରେ ଭକ୍ତମାନେ ଆନନ୍ଦରେ ଟିକେ ବିଶ୍ରାମ ବସି ଯାଇଛନ୍ତି, ଥକା ମାରୁଛନ୍ତି। କାରଣ ବୁଲିବାଲିକି ଆସିଲେ ଏ ଦାଣ୍ଡ ହିଁ ତାଙ୍କୁ ସୁରକ୍ଷିତ ମଣିଥାନ୍ତି, ଏ ଦାଣ୍ଡରେ ସେ ବସିଯାଆନ୍ତି। ତେଣୁ ଆମେ ଯେଉଁ କହୁଥିଲେ, ପୁରୀ ସହରର ଅନ୍ୟାନ୍ୟ ଆକର୍ଷଣ ଭିତରେ ମଠ ଆଶ୍ରମର ଆକର୍ଷଣ ପ୍ରତ୍ୟେକ ଭକ୍ତ ଭକ୍ତାମାନଙ୍କୁ କହିଥାଏ। କିଛି କିଛି ଭକ୍ତ ମଧ୍ୟ ମଠକୁ ବୁଲିବାକୁ ଯାଆନ୍ତି। ବିଭିନ୍ନ ସମ୍ପ୍ରଦାୟର ପ୍ରସିଦ୍ଧ ଗୁରୁ ସାଧକମାନେ ପୁରୁଷୋତ୍ତମ କ୍ଷେତ୍ରକୁ ଆଗମନ କରି ଜଗନ୍ନାଥଙ୍କର ଦର୍ଶନ ପରେ ସେ ଜଗନ୍ନାଥଙ୍କ ପ୍ରତି ଅଭିଭୂତ ହୋଇ ପୁରୀରେ ରହିଯାଇଛନ୍ତି। ସେତେବେଳେ ତତ୍କାଳୀନ ଗଜପତିମାନଙ୍କ ସହାୟତାରେ ମଠମାନ ସ୍ଥାପନା କରାଯାଇଛନ୍ତି। ଶ୍ରୀ ଶଙ୍କର ସମ୍ପ୍ରଦାୟ କୁହନ୍ତୁ, ରାମାନୁଜ ସମ୍ପ୍ରଦାୟ କୁହନ୍ତୁ, ବିଷ୍ଣୁ ସମ୍ପ୍ରଦାୟ କୁହନ୍ତୁ, ରାମାନନ୍ଦୀ ସମ୍ପ୍ରଦାୟ କୁହନ୍ତୁ, ଶ୍ରୀ ନିମ୍ବାର୍କ ସମ୍ପ୍ରଦାୟ କୁହନ୍ତୁ, ବ୍ରହ୍ମମାଧ୍ୱ ଗୌରେଶ୍ୱର ସମ୍ପ୍ରଦାୟ କୁହନ୍ତୁ, ଅତିବଡ଼ି ସମ୍ପ୍ରଦାୟ, ବହୁ ସମ୍ପ୍ରଦାୟର ମଠ ଆଶ୍ରମ ନିର୍ମାଣ ଏହି ଭକ୍ତ ସମାବେଶ ହୋଇଥାଏ। ତେଣୁ ଶ୍ରୀକ୍ଷେତ୍ରରେ ଦେଖିବେ ପଞ୍ଚତୀର୍ଥ, ମାର୍କଣ୍ଡେୟ ସରୋବର, ସ୍ୱତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ ସରୋବର, ରୋହିଣୀ କୁଣ୍ଡ, ମହୋଦଧି, ଏସବୁ ଯାତ୍ରୀଙ୍କର ଆକର୍ଷଣ ଅନ୍ୟତମ ତୀର୍ଥ। ପଞ୍ଚ ମହାଦେବଙ୍କୁ ଶ୍ରୀକ୍ଷେତ୍ରକୁ ଆସିଲେ ପଞ୍ଚ ମହାଦେବଙ୍କୁ ଦର୍ଶନ କରନ୍ତି। ଶ୍ରୀ ଲୋକନାଥ, ଶ୍ରୀ ଯମେଶ୍ୱର, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ କପାଳମୋଚନ, ଶ୍ରୀ ନୀଳକଣ୍ଠେଶ୍ୱର, ଏଭଳି ଭାବରେ ମହାଦେବଙ୍କର ଦର୍ଶନ ମଧ୍ୟ କରନ୍ତି। ଏ ସନ୍ଧ୍ୟା ସମୟରେ ପ୍ରାୟ ଭକ୍ତ ଆସନ୍ତି। ସ୍ଥାନୀୟ ଅଧିବାସୀମାନେ ଆସିଥାନ୍ତି ଏବଂ ବହିରାଗତମାନେ ଆସିଥାନ୍ତି। ଯେଉଁମାନେ ବହିରାଗତ, ସେମାନେ ମନ୍ଦିର ଭିତରକୁ ପ୍ରବେଶ କରି, ଆପଣ ଦେଖୁଛନ୍ତି, ସିଂହଦ୍ୱାର ମୁହଁରେ ପ୍ରବେଶ କରୁଛନ୍ତି ଏବଂ ସିଂହଦ୍ୱାର ବି ଗହଳି ରହିଛି, ଭକ୍ତଙ୍କର ଗହଳି ରହିଛି। କାହିଁକି ନା ଏମାନେ ମନ୍ଦିର ଭିତରକୁ ଯାଇ ପ୍ରଭୁଙ୍କର ଚନ୍ଦନ ଲାଗିଠାରୁ ଆରମ୍ଭ କରି ବଡ଼ ସିଙ୍ଗାର ବେଶ ପର୍ଯ୍ୟନ୍ତ ଦର୍ଶନ କରିବାର ସଦିଚ୍ଛା ଅଭିଳାଷ ନେଇ ସେ ପ୍ରବେଶ କରନ୍ତି ସନ୍ଧ୍ୟା ସମୟରେ। ସନ୍ଧ୍ୟା ସମୟରେ ଯେଉଁମାନେ ଯାଆନ୍ତି ମନ୍ଦିର ଭିତରକୁ, ବେଢ଼ା ପରିକ୍ରମା କରି ସମସ୍ତ ଦର୍ଶନ କରିବେ। କେହି କେହି ପତିତ ପାବନକୁ ଦର୍ଶନ କରନ୍ତି। ପ୍ରତ୍ୟହ ପ୍ରତିଦିନ ଦର୍ଶନର ତାଙ୍କର ଭାବ ରଖିଥାନ୍ତି। କର୍ମ ସାରି, ଘରର କର୍ମ ସାରି ସେ ସିଂହଦ୍ୱାର ମୁହଁରେ ଆସି ପତିତ ପାବନଙ୍କର ସନ୍ଧ୍ୟା ଆଳତୀ ଦର୍ଶନ ହେଉ କିମ୍ବା ପତିତ ପାବନଙ୍କର ଦର୍ଶନ ହେଉ, ଆଳତୀ ଦର୍ଶନ କଲେ କରନ୍ତୁ, ନ କଲେ କରନ୍ତୁ, କେହି କେହି ପତିତ ପାବନଙ୍କର ଦର୍ଶନ କରି ସ୍ୱ ସ୍ୱ ଗୃହକୁ ଯାଆନ୍ତି। କେହି କେହି ବେଢ଼ା ପରିକ୍ରମା କରନ୍ତି, ବାହାର ବେଢ଼ା। ତେଣୁ ସମସ୍ତଙ୍କର ଏ ସନ୍ଧ୍ୟା ସମୟଟି ଗୋଟିଏ ଆଧ୍ୟାତ୍ମିକତା ଭାବ ଆସିଥାଏ। ସେ ଆଧ୍ୟାତ୍ମିକତା ଭାବ ଭିତରେ ଦେବ ଦର୍ଶନ କରନ୍ତି। ଆମେ ଶ୍ରୀକ୍ଷେତ୍ର କଥା ଯେଉଁ କହୁଥିଲେ, ପଞ୍ଚ ମହାଦେବଙ୍କର କଥା, ସେଭଳି ଶ୍ରୀକ୍ଷେତ୍ରରେ ଅଷ୍ଟଚଣ୍ଡୀ, କାରଣ ପୁରୀ ସହରର ଅନେକ ଆକର୍ଷଣୀୟ ଶ୍ରୀମନ୍ଦିର ସହିତ, ଶ୍ରୀମନ୍ଦିର ସମେତ ଆଉ ଶ୍ରୀମନ୍ଦିର ନିକଟବର୍ତ୍ତୀ ସବୁ ଆକର୍ଷିତ ଆକର୍ଷଣ ସ୍ଥାନମାନ ରହିଥାଏ। ପ୍ରଥମେ ମଠ ଆଶ୍ରମ, ତାପରେ ପଞ୍ଚତୀର୍ଥ, ସେଭଳି ପଞ୍ଚ ମହାଦେବଙ୍କର ଦର୍ଶନ, ଅଷ୍ଟଚଣ୍ଡୀ, ଦ୍ୱାରବାସିନୀ, ମହାବ୍ରଜେଶ୍ୱରୀ, ସ୍ୱର୍ଣ୍ଣ ଭୈରବୀ, ଭଦ୍ରକାଳୀ, ବେଢ଼ାକାଳୀ, ଭୁବନେଶ୍ୱରୀ, ଶୀତଳା, ଯଜ୍ଞେଶ୍ୱରୀ, ଏଭଳି ଅଷ୍ଟଚଣ୍ଡୀ ମଧ୍ୟ ଭକ୍ତମାନେ ଯାଆନ୍ତି ଦର୍ଶନ କରିବାକୁ। ତେଣୁ ଶ୍ରୀକ୍ଷେତ୍ର ଓ ମନ୍ଦିରରେ ଅନେକ ପର୍ବପର୍ବାଣୀ ମାନଙ୍କରେ ମଧ୍ୟ ଭକ୍ତଙ୍କର ସଂଶ୍ଳିଷ୍ଟ ରହିଥାଏ। ନବବର୍ଷ ଆସିଲା, ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଦିନଟିକୁ ସମସ୍ତେ ଆନନ୍ଦରେ ମହା ଆଡ଼ମ୍ବରେ ପାଳନ କରନ୍ତି। କାରଣ ପଣା ସଂକ୍ରାନ୍ତି ଠାରୁ ଆରମ୍ଭ କରି ବର୍ଷ ଶେଷ ରାମନବମୀ, ଦୟଣା ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ପ୍ରାୟ 50ରୁ 50ଟି ପର୍ବ ପାଳନ ହୋଇଥାଏ ଶ୍ରୀମନ୍ଦିରରେ। ତା ଭିତରୁ ସ୍ନାନ ପୂର୍ଣ୍ଣିମା ରହିଛି, ରଥଯାତ୍ରା ରହିଛି, ବାହୁଡ଼ା ଯାତ୍ରା ରହିଛି, ନୀଳାଦ୍ରି ବିଜେ ରହିଛି। ଏସବୁ ଦିନମାନଙ୍କରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ଶ୍ରୀକ୍ଷେତ୍ରରେ ହେଇଥାଏ। ଯେଉଁଙ୍କର ପ୍ରଭୁଙ୍କର ବେଶର ଦର୍ଶନ, ଯେମିତି ରାଧା ଦାମୋଦର, କାର୍ତ୍ତିକ ମାସ ରାଧା ଦାମୋଦର ବେଶ ଦର୍ଶନ କରିଥାନ୍ତି ପ୍ରତ୍ୟେକ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଥିବା ଭକ୍ତମାନେ, ଏବଂ ରାଧା ଦାମୋଦର ବେଶ ଦର୍ଶନର ମଧ୍ୟ ପୁଣ୍ୟତା ମିଳିଥାଏ ଏ କାର୍ତ୍ତିକ ମହାକାର୍ତ୍ତିକ ମାସରେ। ତେଣୁ ଶ୍ରୀ ଜୀଉଙ୍କର ବେଶ ବୈଶିଷ୍ଟ୍ୟ ମଧ୍ୟ ରହିଥାଏ, ପ୍ରତ୍ୟେକ ଦିନର ବେଶ ରହିଥାଏ। ପ୍ରଭୁ ପ୍ରତିଦିନ ବେଶ ହେବେ, ଅବକାଶ ବେଶ କୁହନ୍ତୁ, ଦୈନନ୍ଦିନ ବେଶ କୁହନ୍ତୁ, ବଡ଼ ସିଙ୍ଗାର ବେଶ କୁହନ୍ତୁ, ତା ଛଡ଼ା ପ୍ରତିବର୍ଷ ବିଭିନ୍ନ ପର୍ବପର୍ବାଣୀରେ ସ୍ୱତନ୍ତ୍ର ବେଶରେ ଚତୁର୍ଦ୍ଧା ମୂର୍ତ୍ତି ସୁଶୋଭିତ ହୋଇ ଦର୍ଶନ ବା ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ଭକ୍ତମାନଙ୍କର ମନକୁ ଆକର୍ଷିତ କରିଥାନ୍ତି ମହାପ୍ରଭୁ। ଶ୍ରୀକ୍ଷେତ୍ରର ଏଇ ଯେଉଁ ପରିବେଶ ଇଏ ଦେଖୁଛନ୍ତି, ଭେଟ ମଣ୍ଡପ ଏବଂ ମେଘନାଦ ପ୍ରାଚୀର ସମେତ ଏଇ ଯେଉଁ ପରିକ୍ରମା ମାର୍ଗ, ନୂତନ ପରିକ୍ରମା ମାର୍ଗ ବୋଲି କୁହାଯାଏ। ସନ୍ଧ୍ୟା ସମୟରେ ଭକ୍ତମାନେ ଏଠି ବସି କିଛି ସମୟ ତାଙ୍କର ଅତିବାହିତ କରିଥାନ୍ତି, ପ୍ରଭୁଙ୍କୁ ଚିନ୍ତା କରିଥାନ୍ତି, ପ୍ରଭୁଙ୍କର କିଛି ଭଜନ କୀର୍ତ୍ତନ ମଧ୍ୟ କରିଥାନ୍ତି। ତେଣୁ ଆମେ ଯେତେବେଳେ ଏ ଶ୍ରୀକ୍ଷେତ୍ର କଥା, ଶ୍ରୀକ୍ଷେତ୍ରକୁ ଦେଖୁଛେ, ବୁଲିକି ଦେଖୁଛନ୍ତି, ସନ୍ଧ୍ୟା ସମୟର ପରିବେଶକୁ ଆମେ ଦେଖୁଛେ। ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆସନ୍ତି ଲକ୍ଷାଧିକ ଭକ୍ତ, ପୁରୀକୁ ଲକ୍ଷାଧିକ ଲୋକଙ୍କ ପ୍ରତିଦିନ ଆଗମନ ହୁଏ। ପୁରୀ ସହରରେ ଆଖପାଖ ଅଞ୍ଚଳରେ ଦେଖିବେ ବିଭିନ୍ନ ପ୍ରକାର ହସ୍ତଶିଳ୍ପ ସଂସ୍ଥା ମଧ୍ୟ ଗଢ଼ି ଉଠିଥାଏ। ହସ୍ତଶିଳ୍ପର ଜିନିଷ ମଧ୍ୟ ପୁରୀକୁ ଆସୁଥିବା ଦର୍ଶନାର୍ଥୀମାନେ କିଣିକି ନିଅନ୍ତି ଏବଂ ଜଗନ୍ନାଥଙ୍କର ଫଟୋଚିତ୍ରଠୁ ଆରମ୍ଭ କରି ଶଙ୍ଖାଠୁ ଆରମ୍ଭ କରି ଶଙ୍ଖ, ନିର୍ମାଲ୍ୟ, ଖଜା, ଏ ନାନାଦି ପ୍ରକାର ପୁରୀକି ଆସିକି ସେ ନିଶ୍ଚିତ ଭାବରେ କିଛି ତାଙ୍କର କ୍ରୟ କରିକି ନିଅନ୍ତି। ତା ସହିତ ହସ୍ତଶିଳ୍ପ ମଧ୍ୟ ନେଇଥାନ୍ତି। ବିଭିନ୍ନ ପ୍ରକାର ଶାଢ଼ୀ କୁହନ୍ତୁ, କଟକୀ ବମକାଇ ପାଟ କୁହନ୍ତୁ, ଚାନ୍ଦୁଆ ସର୍ବାଧିକ ପ୍ରସ୍ତୁତ। କାରଣ ଚାନ୍ଦୁଆ ସର୍ବାଧିକ, ଚାନ୍ଦୁଆ ଖଣ୍ଡେ ନେଇଥାନ୍ତି। କେତେ ଗହଳି ଦେଖୁଛନ୍ତି ସିଂହ, ଇଏ ସିଂହଦ୍ୱାରର ସମ୍ମୁଖ ଭାଗରେ। କାରଣ ଯେଉଁ ସ୍ଥାନକୁ ଯିବେ ସେ ସ୍ଥାନରେ ଭକ୍ତଙ୍କର ସମାଗମ ଦେଖୁଛନ୍ତି। ଇଏ ଶ୍ରୀନହର ଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଯେଉଁ ମଧ୍ୟଭାଗ ପ୍ରଶସ୍ତ ସ୍ଥାନରେ ଏ ସିଂହଦ୍ୱାର ସମ୍ମୁଖ ଭାଗରେ ଯାତାୟାତ ସନ୍ଧ୍ୟା ସମୟରେ ପ୍ରାୟତଃ ଟିକେ ଗହଳ ଚହଳ ଲାଗିଥାଏ। ସେଇ ଦୃଶ୍ୟକୁ ଆପଣ ଦେଖି ଅନୁଭବ କରୁଛନ୍ତି ଶ୍ରୀକ୍ଷେତ୍ରରେ ସନ୍ଧ୍ୟା ବା ଶ୍ରୀକ୍ଷେତ୍ରରେ ସନ୍ଧ୍ୟା ସମୟର ପରିବେଶ, ସନ୍ଧ୍ୟା ସମୟର ମୁହୂର୍ତ୍ତ କିଭଳି ଭାବରେ ଆମେ ଅନୁଭବ କରୁ। ଆପଣମାନେ ମଧ୍ୟ ଘରେ ରହି ଜୟ ଜଗନ୍ନାଥ ଟିଭିରେ ଏ ସମସ୍ତ ଚିତ୍ରକୁ ଅନୁଭବ କଲେ ଆପଣ ଘରେ ବସିଥିବେ କିନ୍ତୁ ମନ ବୁଲୁଥିବ ଶ୍ରୀକ୍ଷେତ୍ରରେ, ଏହି ଭାବ ସୃଷ୍ଟି ହୋଇଥାଏ। ତେଣୁ ବିଭିନ୍ନ ପ୍ରକାର ବ୍ୟବସାୟିକ ପ୍ରତିଷ୍ଠାନ ମାନେ ମଧ୍ୟ, କ୍ଷୁଦ୍ର ବ୍ୟବସାୟୀ କୁହନ୍ତୁ, ବଡ଼ ବଡ଼ ବ୍ୟବସାୟୀ କୁହନ୍ତୁ, ତାଙ୍କର ବ୍ୟବସାୟ ମଧ୍ୟ ଚାଲିଥାଏ। ସନ୍ଧ୍ୟା ସମୟରେ ଗହଳ ଲାଗିଥାଏ। ପ୍ରାୟତଃ ସନ୍ଧ୍ୟା ସମୟରେ ବ୍ୟବସାୟିକ ପ୍ରତିଷ୍ଠାନ ଚଳଚଞ୍ଚଳ ହୋଇ ଉଠେ। ଏଇ ପ୍ରଭୁଙ୍କର କୃପା ପାଇଁ, ଏ ପ୍ରଭୁଙ୍କ ପାଇଁ ସମସ୍ତଙ୍କର ବ୍ୟବସାୟ ଚାଲିଥାଏ। କାରଣ ସମସ୍ତେ ଆସନ୍ତି ପ୍ରଭୁଙ୍କୁ ଦେଖିବାକୁ, ଜଗନ୍ନାଥଙ୍କୁ ଦର୍ଶନ କରିବାର ଲକ୍ଷ୍ୟ ଥାଏ। ତା ସହିତ ଶ୍ରୀକ୍ଷେତ୍ର ପୁରୀ ସହରର ଯାହା ସବୁ ହସ୍ତଶିଳ୍ପ ଠାରୁ ଆରମ୍ଭ କରି ଯାହା ଯାହା କ୍ଷୁଦ୍ର ମଧ୍ୟମ ଶିଳ୍ପ ଅଛି, ସମସ୍ତେ ସମାନ ସମସ୍ତଙ୍କର ଗୁଜରଣ ମେଣ୍ଟେଇ ଦେଇଥାନ୍ତି। ଯେଉଁ ଭକ୍ତମାନେ ଆସନ୍ତି ସେମାନେ ନିଶ୍ଚିତ ଭାବରେ ତାଙ୍କର କିଛି ନା କିଛି କ୍ରୟ କରିବାକୁ ନେଇଥାନ୍ତି। ଯେମିତି ପଟ୍ଟଚିତ୍ରର ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ଦର୍ଶକମାନଙ୍କୁ ଆକର୍ଷିତ କରିଥାଏ। ପଟ୍ଟଚିତ୍ରରେ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକର ପରିଭାଷା ରହି ବା ଆଧ୍ୟାତ୍ମିକ ପୁରାଣ ବର୍ଣ୍ଣିତ କଥାବସ୍ତୁକୁ ନେଇ ଚିତ୍ରିତ ଆକାରରେ ଚିତ୍ରିତ କରାଥାଏ ପଟ୍ଟଚିତ୍ରରେ, ସେ ମଧ୍ୟ ବେଶ ଲୋକମାନଙ୍କର ଭକ୍ତମାନଙ୍କର ଆଦୃତ ହୋଇଥାଏ। ପଟ୍ଟଚିତ୍ର କିଣିକି ନେବାର ଦେଖା, ତାଳପତ୍ରରେ ଗଞ୍ଜାପା କାମ ବହୁଳ ପରିମାଣରେ ବିକ୍ରି ହୋଇଥାଏ। ସ୍ୱତନ୍ତ୍ର ଭାବରେ ତାଳପତ୍ରରେ ଗୋଟିଏ କାମ ରହିଥାଏ, ଗଞ୍ଜାପା ବୋଲି କୁହାଯାଏ। ତା ସହିତ ପଥର ଖୋଦେଇ ବିଭିନ୍ନ ପ୍ରକାର କୋଣାର୍କ ଚକ୍ର ଠାରୁ ଜଗନ୍ନାଥଙ୍କର ମନ୍ଦିର ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବରେ ଏହି ଶ୍ରୀକ୍ଷେତ୍ରର ପାରମ୍ପରିକ ଶିଳ୍ପୀମାନେ ସୁନ୍ଦର ଭାବରେ ପଥର ମୂର୍ତ୍ତିମାନ ତିଆରି କରିଥାନ୍ତି, ଯାହାକି ପ୍ରତ୍ୟେକ ଭକ୍ତମାନଙ୍କୁ ଆକର୍ଷିତ କରିଥାଏ। ସେ ବି ମଧ୍ୟ କୋଣାର୍କ ଚକ୍ରଟିଏ ହେଉ ବା ଶ୍ରୀମନ୍ଦିରର ଅବିକଳ ଆକୃତିର ଗୋଟିଏ ପଥର ମୂର୍ତ୍ତି ହେଉ, ସେ କ୍ରୟ କରିକି ନେଇ ବେଶ ଆନନ୍ଦିତ ହୋଇଥାନ୍ତି। କାଠ ଖୋଦେଇ କାମ କୁହନ୍ତୁ, ବାଉଁଶ ଲାଖର କାମ କୁହନ୍ତୁ, ରୂପାର ତାରକସି କାମ କୁହନ୍ତୁ, ବହୁତ ନିଶ୍ଚିତ ଭାବରେ ସବୁକିଛି ଏ ଶ୍ରୀକ୍ଷେତ୍ରକୁ ଆସି ସମସ୍ତେ ଖୋଜିକି ତାଙ୍କର କିଣାକିଣି କରନ୍ତି, ଯଦ୍ୱାରା ପ୍ରଭୁଙ୍କ ଅହେତୁକ କୃପାରୁ ବ୍ୟବସାୟ ମଧ୍ୟ ଚାଲି ଯାଇଥାଏ। ହସ୍ତଶିଳ୍ପର ଚାହିଦା ଦେଖିବେ କ'ଣ, ପୁରୀରେ ନିକଟରେ ଦେଖିବେ ଯେଉଁ ପୁରୀରୁ ଅନତି ଦୂରରେ ଚନ୍ଦନପୁର, ଆଖପାଖ ଗାଁ ଦେଖିବେ ରଘୁରାଜପୁର, ଦାଣ୍ଡି ସାହିଠୁ ଆରମ୍ଭ କରି ସ୍ୱତନ୍ତ୍ର ହେରିଟେଜ ଗ୍ରାମର ମାନ୍ୟତା ପାଇଛନ୍ତି। ସେଠି ପଟ୍ଟଚିତ୍ରର ଏଠୁ ଶ୍ରୀକ୍ଷେତ୍ରକୁ ଆସୁଥିବା ଭକ୍ତମାନେ ମଧ୍ୟ ସେଠିକି ଯାଆନ୍ତି। ତେଣୁ ଶ୍ରୀକ୍ଷେତ୍ରକୁ ଆସି ଶ୍ରୀମନ୍ଦିରକୁ ଦର୍ଶନ କରିବା ସହିତ ଶ୍ରୀମନ୍ଦିର ସହିତ ବା ପୁରୀ ସହରର ଅନ୍ୟାନ୍ୟ ଆକର୍ଷଣୀୟ ସ୍ଥାନମାନଙ୍କୁ ମଧ୍ୟ ଭକ୍ତମାନେ ଯାଇଥାନ୍ତି। ଭାରତବର୍ଷରେ ଯେତେ ସମଗ୍ର ବିଶ୍ୱରେ ଶ୍ରୀକ୍ଷେତ୍ର ଅର୍ଥାତ୍ କ୍ଷେତ୍ର ମଧ୍ୟରେ ଶ୍ରେଷ୍ଠ ପ୍ରଥମ ବୋଲି ମାନ୍ୟତା ଲାଭ କରିଛନ୍ତି। ପୁରୁଷୋତ୍ତମ କ୍ଷେତ୍ର ବହୁ ପ୍ରାଚୀନ କାଳରୁ ପ୍ରଚଳିତ ପୁରୁଷୋତ୍ତମ କ୍ଷେତ୍ର ନାମ। ପୁରୁଷୋତ୍ତମ ଜଗନ୍ନାଥଙ୍କର ଅନ୍ୟ ଏକ ନାମ। ଶ୍ରୀ ହେଉଛନ୍ତି ସୌନ୍ଦର୍ଯ୍ୟ, ସୁଲକ୍ଷଣ, ଶୌର୍ଯ୍ୟ, ସମୃଦ୍ଧିର ପ୍ରତୀକ। ଏ କ୍ଷେତ୍ରରେ ଭକ୍ତ ମୁକ୍ତିଦାତା ଶ୍ରୀ ଜଗନ୍ନାଥଙ୍କ ସହ ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ବର୍ଷଣକାରୀ ମା ଲକ୍ଷ୍ମୀଙ୍କର ସାନ୍ନିଧ୍ୟ ଲାଭ କରିଥାଏ। ଏହି କ୍ଷେତ୍ରରେ ତୀର୍ଥରାଜ, କ୍ଷେତ୍ରରାଜ, ଦେବରାଜ। ଯେଉଁ ପୁରୀ ସହରକୁ ଆସିବେ, ଯେଉଁ ସ୍ଥାନକୁ ଆସିବେ, ଏଠି କ୍ଷେତ୍ରରାଜ, ଏଠି ତୀର୍ଥରାଜ, ଏଠି ଦେବରାଜ। ଏଭଳି ଶ୍ରେଷ୍ଠତମ କ୍ଷେତ୍ର ଅନ୍ୟ କୌଣସି ସ୍ଥାନରେ ଦୃଷ୍ଟିଗୋଚର ହୁଏ ନାହିଁ କି ନାହିଁ। ସବୁ ଯେଉଁ ରଜା ବୋଲି କୁହନ୍ତି, ଦେବରାଜ, ଦେବାଦି ଦେବ ପ୍ରଭୁ ନିଜେ କ୍ଷେତ୍ରରାଜ। ଏ କ୍ଷେତ୍ର ହେଉଛି ରଜା। ସର୍ବେଷାଂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବେଷାଂ ସର୍ବଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁ ଆପଣ ଯେତେବେଳେ ଦେଖିବେ କ୍ଷେତ୍ରର ଶ୍ରେଷ୍ଠତ୍ୱ ପ୍ରତିପାଦିତ କରେ ସର୍ବୋତ୍ତମ ଏବଂ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ହିନ୍ଦୁ ସଂସ୍କୃତିରେ ଏ କ୍ଷେତ୍ର ସବୁଠାରୁ ଅଧିକ ପ୍ରାଧାନ୍ୟ ଲାଭ କରିଛି, ପ୍ରଭୁଙ୍କର କ୍ଷେତ୍ର। ସେଥିପାଇଁ ଦେଖିବେ ତାଙ୍କର ପ୍ରଭୁଙ୍କର ଏଠି ମହାଦୀପ ଦେଖନ୍ତୁ, ମହାପ୍ରସାଦ ଦେଖନ୍ତୁ, ମହାପ୍ରଭୁ ଦେଖନ୍ତୁ, ବଡ଼ ଠାକୁର କୁହନ୍ତୁ, ବଡ଼ ଦେଉଳ କୁହନ୍ତୁ, ବଡ଼ ଦାଣ୍ଡ କୁହନ୍ତୁ, ଯାହା କିଛି ସ୍ୱର୍ଗଦ୍ୱାର କଳ୍ପବଟଠୁ ଆରମ୍ଭ କରି ସମୁଦ୍ର ମହୋଦଧି ପର୍ଯ୍ୟନ୍ତ ଇଏ ପ୍ରଧାନତ୍ୱ ବା ଶ୍ରେଷ୍ଠତ୍ୱ ଲାଭ କରିଛନ୍ତି। ଜଗନ୍ନାଥ ସଂସ୍କୃତିର ଅନ୍ୟ ଏକ ଆକର୍ଷଣ, ପରମ ରହସ୍ୟ ବା ପରମ ଉପାସ୍ୟ ଦେବତା ପୁରୁଷୋତ୍ତମ କିଏ ନା ଜଗନ୍ନାଥ ଦାରୁ ବ୍ରହ୍ମ। ପରମ ଉପାସ୍ୟ ଦେବତା ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ହେଉଛନ୍ତି ଦାରୁ ବ୍ରହ୍ମ। ମାନବୀୟ ଲୀଳାରେ 12 ମାସରେ 13 ପର୍ବ ତାଙ୍କର। ତାଙ୍କର ପ୍ରତ୍ୟହ ସେବା ପୂଜା ମଧ୍ୟ ଅନନ୍ୟ। ତାଙ୍କର ସେବକ ଶ୍ରେଣୀ ମଧ୍ୟ ଦେଖିବେ ସ୍ୱତନ୍ତ୍ର ଭାବ। ତେଣୁ ପୁରୁଷୋତ୍ତମ କ୍ଷେତ୍ରରେ କେବଳ ଶ୍ରୀମନ୍ଦିର ନୁହେଁ, ଏହା ଏକ ମନ୍ଦିର ମାଳିନୀ ସହର। ପୁରୁଷୋତ୍ତମ କ୍ଷେତ୍ରରେ ଅଛି ପଞ୍ଚତୀର୍ଥ, ଅଷ୍ଟଶମ୍ଭୁ, ପଞ୍ଚ ମହାଦେବ, ଅଷ୍ଟଚଣ୍ଡୀ। ପୁରୁଷୋତ୍ତମ କ୍ଷେତ୍ରରେ ଶତାଧିକ ମଠ, ଆଶ୍ରମ, ବିଭିନ୍ନ ସମ୍ପ୍ରଦାୟର। ଏସବୁକୁ ଦେଖିଲେ ଆମେ ନିଶ୍ଚିତ ଭାବରେ କିଛି ସର୍ବତନ୍ତ୍ର ସ୍ୱତନ୍ତ୍ର ବୋଲି କହିଥାଉ। ସନ୍ଧ୍ୟା ସମୟରେ ଭକ୍ତଙ୍କର ନିବେଦନ, ସନ୍ଧ୍ୟା ସମୟରେ ଭକ୍ତଙ୍କର ପ୍ରାର୍ଥନା ପ୍ରଭୁଙ୍କ ଉଦ୍ଦେଶ୍ୟରେ। କାରଣ ଯେଉଁଠି ଆମେ ଆସି ପହଞ୍ଚିବା, ସକଳ ତୀର୍ଥକୁ ଲାଭ କରିବା, ସକଳ ପୁଣ୍ୟତା ଲାଭ କରିବା, ସକଳ ଧର୍ମକୁ ଲାଭ କରିବା। ତେଣୁ ସେଇଠି ହିଁ ଆସିଗଲେ ଇଏ ହେଉଛି ଜୀବନର ଶେଷ ସ୍ଥାନ, ଏ ଜୀବନର ଆନନ୍ଦ ସ୍ଥାନ, ଶେଷ ସ୍ଥାନ, ଶେଷ ଠିକଣା ଇଏ। ଯିଏ ଯୁଆଡ଼େ ଯିଏ ଯେଉଁଠିକି ଯାଆନ୍ତୁ ନା କାହିଁକି, ଆପଣ ଏଠିକି ଆସିବେ। ଜୀବନ ଗଲାବେଳେ ଏଇ ପ୍ରଭୁଙ୍କର ନାମକୁ ଧରିବେ, ଏଇ ପ୍ରଭୁଙ୍କର ଉଚ୍ଚିଷ୍ଟ ନିର୍ମାଲ୍ୟ ହିଁ ତୁଣ୍ଡରେ ଦେବେ, ପ୍ରଭୁଙ୍କର ଶାସ୍ତ୍ର ଭାଗବତକୁ ଶ୍ରବଣ କରିବେ, ତାପରେ ମୁକ୍ତି ପାଇବେ। ତେଣୁ ମଣିଷ ଜୀବ ଯୁଆଡ଼େ ଯାଉ, ଯୁଆଡ଼େ ବୁଲୁ, ସେ ଏ ସ୍ଥାନକୁ ଆସିବ, ଅର୍ଥାତ୍ ଏଇ ପରମ ପାବନ ଶ୍ରୀକ୍ଷେତ୍ରର ଧାମକୁ ଆସିବ, ସେଇ ନାମକୁ ମଧ୍ୟ ଆସିବ, ସେଇ ଜଗନ୍ନାଥ ନାମକୁ ଆସିବ, ନହେଲେ ମୁକ୍ତି ନାହିଁ। କାରଣ ଇଏ ହେଉଛନ୍ତି ମୁକ୍ତିର କ୍ଷେତ୍ର, ମୁକ୍ତିର ଦାତା ଏଠି ପ୍ରଭୁ, ମୁକ୍ତିଦାତା ପ୍ରଭୁ ଜଗନ୍ନାଥ। ସେଥିପାଇଁ ସେ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନ କରନ୍ତି। ଚତୁର୍ବର୍ଗ ପୁଣ୍ୟଫଳ ମିଳିଥାଏ। ଜଗନ୍ନାଥଙ୍କୁ ଦର୍ଶନ କଲେ, ଜଗନ୍ନାଥଙ୍କର କ୍ଷେତ୍ରକୁ ଆସିଲେ ଚତୁର୍ବର୍ଗ ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି ପ୍ରତ୍ୟେକଙ୍କର।
ଏବଂ ଏ କ୍ଷେତ୍ର ଏ ଦେବତାଙ୍କୁ ଦର୍ଶନ କଲେ ମୁକ୍ତି ପାଇଯିବା, ଏ ବିଶ୍ୱାସ ଅଛି ବି ମଧ୍ୟ ପ୍ରତ୍ୟେକଙ୍କର। ତେଣୁ ସମସ୍ତେ କୁହନ୍ତି ଇଏ ଜୀବନ୍ତ ଠାକୁର, ଇଏ ଜୀବନ୍ତ ଠାକୁର। ଜୀବନ୍ତ ଲୋକଙ୍କୁ ଡାକନ୍ତି, ମୃତ ଲୋକଙ୍କୁ ବି ଡାକନ୍ତି। ଅଦ୍ଭୁତ ତାଙ୍କର ଲୀଳା। ଏ ଲୀଳା ଭିତରକୁ ଯିଏ ପ୍ରବେଶ କରନ୍ତି ସିଏ ଅନୁଭବ କରନ୍ତି। ଜୀବନ ଥିଲା ଭିତରେ ଆପଣ ପ୍ରଭୁଙ୍କୁ ଦେଖିବେ, ଜୀବନ ଥିଲା ଭିତରେ ଆସି ନ ପାରିଛନ୍ତି, ଜୀବ ଗଲା ପରେ ବି ଆପଣ ଏଠିକି ଆସିବେ, ପ୍ରଭୁଙ୍କ ଡକରାରେ ସ୍ୱର୍ଗଦ୍ୱାରକୁ ଆସିବେ। ତେଣୁ କୁହାଯାଏ ସେ ଭକ୍ତଙ୍କର ବିଶ୍ୱାସ ଅଛି, ଏ ପ୍ରଭୁ ଜୀବଦଶା ଥିଲା ଭିତରେ ଡାକି ଦିଅନ୍ତି, ଜୀବଦଶା ଚାଲିଗଲେ ବି ଏ ଡାକି ଦିଅନ୍ତି। ଏଠିକି ଶବ ବି ଆସେ, ଏଠି ଶବ ଆସୁଛି ପ୍ରଭୁଙ୍କ ଡକରାରେ। ସମସ୍ତେ ସ୍ୱର୍ଗଦ୍ୱାରକୁ ଆସିପାରନ୍ତିନି, ସୁଯୋଗ ପାଆନ୍ତିନି। ଆଉ ଯିଏ ସ୍ୱର୍ଗଦ୍ୱାରକୁ ଆସେ ସିଏ ଅହୋଭାଗ୍ୟ ବୋଲି ଭାବିଥାଏ, ଏ ପ୍ରଭୁଙ୍କର ସାନ୍ନିଧ୍ୟ କୃପା ବୋଲି ଭାବିଥାଏ, ବୈକୁଣ୍ଠରେ ସ୍ଥାନ ପାଏ ବୋଲି ଏ କଥାକୁ ସ୍ୱୀକାର କରିଯାଏ। ସନ୍ଧ୍ୟା ସମୟରେ ଆମେ ଶ୍ରୀକ୍ଷେତ୍ର ବୁଲିଲେ, ପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କଲେ। ସମୟ କହିଲାଣି, ଏବେ ଆସନ୍ତୁ ଟିକେ ଜୟ ଜଗନ୍ନାଥ ଟିଭିରେ ସ୍ୱଳ୍ପ ସମୟ ପାଇଁ ଆମେ କାର୍ଯ୍ୟକ୍ରମ ସୂଚନା ଟିକେ ଦେଖିନେବା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।